ଶନିବାର ବରଗଡ଼ ବିକାଶ ଅଡିଟୋରିୟମଠାରେ ଆୟୋଜିତ ହଳଧର ସୃଜନ ଆର୍ ଦର୍ଶନ ଶୀର୍ଷକ ଦୁଇଦିନିଆ ସେମିନାରକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରହିଥିଲେ। ଭାଷାର ପ୍ରଥିତଯଶା ଲୋକକବି ପଦ୍ମଶ୍ରୀ ହଳଧର ନାଗ ଓ ତାଙ୍କ ସାହିତ୍ୟ ସଂକ୍ରାନ୍ତରେ ଆୟୋଜିତ ଦୁଇ ଦିବସୀୟ ଜାତୀୟ ଆଲୋଚନା ଚକ୍ରରେ ଯୋଗଦେଇ ସାହିତ୍ୟ ଅନୁଷ୍ଠାନ ଅଭିମନ୍ୟୁ ସାହିତ୍ୟ ସଂସଦ, ଘେଁସ ଏବଂ କୃଷ୍ଣା ବିକାଶ ଶିକ୍ଷାନୁଷ୍ଠାନ, ବରଗଡ଼ର ଉଦ୍ୟମରେ ଆୟୋଜିତ ଏହି ସେମିନାରରେ ହଳଧର ନାଗଙ୍କ ଉପରେ ଲିଖିତ କିଛି ପୁସ୍ତକ, ଗ୍ରନ୍ଥାବଳୀ ଏବଂ ସଂକଳନକୁ କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିଥିଲେ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ଅଛି ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ। ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ, ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା।
ଆମର୍ ମାଏଟ୍ର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକିରି ହଳଧର ଆଜ୍ଞା ଯେତେ ବଡ଼ କାମଟେ କରୁଛନ୍, ଆମେ ଛୋଟ ବେଲୁ ଦେଖତେ ଆସୁଛୁ। ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ସେ ଆମ ସାଙ୍ଗେ ଆଜି ମିଶିକିରି ଅଛନ୍। ଆମେ ସେ ଭଳିଆ ମହାନ ବ୍ୟକ୍ତିର କାମକେ, ସାହିତ୍ୟକେ ତାଙ୍କୁ ପାଖୁ ଦେଖିପାରୁଛୁ। ଆମର ଅଞ୍ଚଳର ଗଙ୍ଗାଧର ମେହେର ଗୋଟେ ଯେନ୍ ମହାନ କବି ଥିଲେ, ତାଙ୍କୁ ତ ଆମେ କେବେ ଦେଖି ନାଇଁ ପାରିଥାଏ ଆମର ଇ ପିଢ଼ି। କିନ୍ତୁ ଯେନ୍ ଆଜ୍ଞା ଆମର ସାଙ୍ଗେ ଆଜି ସାମିଲ ହେଇଛନ୍, ତାଙ୍କୁ ନେଇକିରି ଯେନ୍ ଗୋଟେ ଜାତୀୟ ସେମିନାର ଜାଗାରେ ଆୟୋଜନ କରାହେଇଛେ, ଲକ୍ଷ୍ୟ ଗୋଟିଏ କି ଆମର ଭାଷାକେ ନେଇକି ଯେନ୍ ସାହିତ୍ୟ ଏତେ ବଡ଼ କାମ ସେ କରିଛନ୍, ବହୁତ ବାଧା ବିଘ୍ନରେ ସେ କାମ କେନ୍ତିକିରି ଜାତୀୟ ବିଶ୍ୱ ସ୍ତରରେ ପହଚାନ ଆଉ ବଢ଼ୁ।
ଏହି ସଭାରେ ପଦ୍ମଶ୍ରୀ ହଳଧର ନାଗ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଡି ମୁରଲୀ କ୍ରିଷ୍ଣା, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ନିହାରଞ୍ଜନ ମହାନନ୍ଦ, ସନତ ଗଡ଼ତିଆ, ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭାଷା ଆନ୍ଦୋଳନକୁ କିପରି ଆହୁରି ଆଗକୁ ନିଆଯାଇପାରିବ, ସେଥିପାଇଁ ଏହି ବିମର୍ଶ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପକ୍ଷରେ ସମ୍ବଲପୁରୀ ଭାଷାକୁ ମାନ୍ୟତା ମିଳିଲେ ସାହିତ୍ୟ ସାଧନା ସମ୍ପୂର୍ଣ୍ଣ ହେବ ବୋଲି ଲୋକକବି ହଳଧର ନାଗ କହିଛନ୍ତି।
ଆମେ ବହୁତ ଦିନୁ ସପନଟେ ଦେଖିଥିଲୁ ଯେ ହଳଧର ନାଗଙ୍କର ଯେନ୍ ସାହିତ୍ୟ ଓଡ଼ିଶା ବାହାରେ ବହୁତ ଜାଗାରେ ଚର୍ଚ୍ଚା ଆଲୋଚନା ହେଉଛେ, ବିଭିନ୍ନ ୟୁନିଭର୍ସିଟିରେ ସଂଗୋଷ୍ଠୀ ଗୁଡ଼ାକ, ସେମିନାର ଗୁଡ଼ାକ ଆୟୋଜନ ହେଉଛେ। ସେମାନଙ୍କର ସାଙ୍ଗେ ଆମେ ଲଗାତାର ସମ୍ପର୍କରେ ଅଛୁ, କିନ୍ତୁ ସେମାନଙ୍କୁ ଡାକବାର ଆଉ ଆମର ମାଟିରେ ଲୋକଙ୍କର ସାଙ୍ଗେ ପରିଚିତ କରାବାର, ତାଙ୍କର ଯେନ୍ ଗବେଷଣାଟା କରିଛନ୍ ହଳଧର ସାହିତ୍ୟ ଉପରେ, ସେଥିର ସୂଚନାଟା ଆମର ଲୋକଙ୍କର ସାଙ୍ଗେ ପ୍ରସାରିତ ଓଡ଼ିଶାରେ ବା ଆମର ଏଇ ଅଞ୍ଚଳରେ କରାବାର ଲାଗି ଯେନ୍ ଆମର ସ୍ୱପ୍ନଟା ଥିଲା, ସେଟା ସାକାର ନେଇ ପାରୁଛି, ଯାହା ବି ହଉ।
ମୋହନ ସରକାର ବି ଜାଣି ସାରିଲେ ଯେ ହଳଧର ସାହିତ୍ୟରେ କାଣା ଅଛି ଆଉ ପ୍ରସିଦ୍ଧ ଭାଷା ସମ୍ବଲପୁରୀ, କୋଶଲି ଭାଷା, ଏ ଭାଷାକେ ଯେହେତୁ ଦୃଷ୍ଟି ଦେଲେ, ତେଣୁ ବହୁତ ଧନ୍ୟବାଦ ଜଣାମି ମାନ୍ୟବର ରାଜ୍ୟ ସରକାର ମୋହନ ସରକାରଙ୍କୁ ଆଉ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ପଦ୍ମଶ୍ରୀ ପାଇଲା ବେଳକେ ଇ ସମ୍ବଲପୁରୀ ଭାଷାର ଗୋଟେ କବିକେ ମାନ୍ୟବର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ସେତେବେଳେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଘରେ ଫେର ସବୁ ଏମପି ମାନଙ୍କୁ ଡାକିକରି ଗୋଟେ ଆସର ଜମେଇଥିଲେ ଆର୍ ଖାନା ପିନାର ବ୍ୟବସ୍ଥା କରିଥିଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଖବର ଓଡ଼ିଶା।